ଜମି ହଉଛେ ଆମର ଜୀବନ। ଆଦିବାସୀ ମାନଙ୍କର ଜମି ଯେତେ ଅଛେ, ଜମି ହଉଛେ ଜୀବନ। ଜମି ଯଦି ପଲେଇ ଯିବା ବୋଲେ ଆଦିବାସୀ ଖତମ ହେଇଯିବେ। ତାହେଲେ ଚାକିରି ତ ଲାଞ୍ଚ ଦିଆ ଚାକିରି ହେଇଗଲା। ଯେନ୍ ମାନେ 5 ଲାଖ ଦେବେ ତାର ଚାକିରି ପାଇବା। ଆମର ପାଖେ ତ ପଇସା ନାଇଁ ନ, କୋଟି କୋଟି ଟଙ୍କା ଆମେ ପେଇ ନି ପାରୁ, ପେଇ ପାରମୁ କେଁ? ପେଇ ନି ପାରୁ। ତ ମାରବାଡ଼ି ମାନେ ଦେଇପାରବେ, ବାମନ ମାନେ, କରଣ ମାନେ, ମହାନ୍ତି ମାନେ ଦେଇପାରବେ। କିନ୍ତୁ ଆମର ଯେନ୍ ଅଧିକାର ଅଛେ ସେଟାକେ ଆମେ ଏକତାର ସହିତ ଲଢ଼ିକରି ଆମେ କରିପାରମୁ। ସେଥିର୍ ଲାଗିକିରି ଦେଖ, ଆଦିବାସୀ ମାନଙ୍କର ଲାଗି ସବୁ ସ୍କିମ୍ ଅଛେ, ପ୍ରତ୍ୟେକ ଜାଗାରେ ସ୍କିମ୍ ଅଛେ। WODC ଯେନ୍ଟା ଆମର ୱେଲଫେୟାର ସେକ୍ସନ ଅଛେ, ଆଦିବାସୀ ମାନେ ଗ୍ୟାସ ଋଣ ପାଇପାରବେ, ଛେର୍ ଋଣ ପାଇପାରବେ, ସେମାନେ ବିଜନେସ୍ କରିପାରବେ, ତାର ଲାଗି ନିୟମ କାନୁନ ଅଛେ। ଆମେ ଏକତା ନେଇନ, ଗଣ ପଲଉଛେ ଅଲଗା, ସହରା ପଲଉଛେ ଅଲଗା, ବିଞ୍ଝାଲ ପଲଉଛେ ଅଲଗା। ଏକତା ଯଦି ହେମା ବ୍ଲକରେ, ଆମର ଲୋକ କିନି ଗାଡ଼ିରେ ଯିବେ, ଚାରି ଚକିଆରେ ଯିବେ, ମଟିଆ ଫଟା ଭାନପୁରରୁ ଯିବେ। ଏକତା ନେଇନ, ଏକତା ଆନବାକେ ପଡ଼ବା। ଏକତା ହେଲେ ଯେ ହିଁ ସବୁ ହେଇପାରବା। ଯେନ୍ ମାନେ 2005 ପୂର୍ବରୁ ଜଙ୍ଗଲ ଜମି କାଟିକରି କରୁଥିଲେ, ସେମାନକେ ସରକାର ପଟ୍ଟା ଦେବାର ବ୍ୟବଧାନ ଅଛେ, ନିୟମ କାନୁନ ଅଛେ, ନିୟମ କାନୁନ ଅଛେ। ଲେକିନ ଜଙ୍ଗଲ ବିଭାଗ ଆସିକରି କାଁ କରୁଛନ୍? ଗଛ ଜଗଉଛନ୍, କଡି ଜଗଉଛନ୍। ଆମର ଏକତା ନେଇନ।
ଚକୁଟା ଗଛ ଜଗଉଛନ୍।
ଚକଣ୍ଡା ଗଛ ଜଗଉଛନ୍।
ନିମ୍ ଗଛ ଜଗଉଛନ୍।
ଆମର ଏକତା ନେଇନ। ଯଦି ଏକତା ଆମେ ଇନ ଯଦି ଆଦିବାସୀ ଖପରାଖୋଲେ 1,30,000 ଅଛୁଁ, ସରି, ମାନେ 42,000 ଅଛୁଁ, 2011ର ଜନଗଣନା ଅନୁସାରେ। ପ୍ରତ୍ୟେକ 10 ବର୍ଷରେ ଜନଗଣନା ହେସି, କେନ୍ ଜାତି, ଗୌଡ଼ ଲୋକ କେତେ ଅଛନ୍, ଗଣା ଲୋକ କେତେ ଅଛନ୍, ବିଞ୍ଝାଲ ଲୋକ କେତେ ଅଛନ୍, ଦଲ ଲୋକ କେତେ ଅଛନ୍, ସହରା ଲୋକ, ଗଣନା କରସି ସରକାର।